ଦେଖନ୍ତୁ, ଆଜି ଆମେ ଆମର ଯେଉଁ ଗଣମାଧ୍ୟମ ଆଉ ଯୋଗାଯୋଗ ବିଭାଗ ଅଛି, ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ସ, ତା ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁମାନେ ଷ୍ଟେଟ୍ କମିଟି ଆଉ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ସ, ମିଡ଼ିଆ ଚେୟାରମ୍ୟାନ୍ସ, ତାଙ୍କୁ ନେଇକି ଏ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ନିର୍ମାଣରେ, ଓଡ଼ିଶା ନିର୍ମାଣରେ ଏବଂ ଓଡ଼ିଶା ରାଜନୀତି ଭିତରେ ମଧ୍ୟ। ତେଣୁ ଗୋଟେ ପଲିଟିକାଲ ପାର୍ଟି, ବର୍ତ୍ତମାନ ଇଲେକ୍ସନ୍ ସମୟ, ତେଣୁ ଏ ସଂକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଭୂମିକା କ'ଣ ରହିବ, ଆମର ପ୍ରତ୍ୟେକଟି ଅଫିସ୍ ବିୟରଙ୍କର ଭୂମିକା କ'ଣ ରହିବ ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତି ଦେଖାଦେଇଛି ଦେଶରେ ଏବଂ ରାଜ୍ୟରେ, ଉଭୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କ ସହିତ ଧୋକା ଦେଇଛି ଏବଂ ଅନ୍ୟାୟ କରିଛି, ତାହା କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ରୋଡ଼ମ୍ୟାପ୍ ପ୍ରିପେୟାର କରିବୁ। ଏବଂ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ଗୋଟେ ପରସେପସନ୍ ବିଲ୍ଡିଂ କରେ, ମିଡ଼ିଆ ନ୍ୟାରେଟିଭ୍ କ୍ରିଏଟ୍ କରେ। ତେଣୁ ଆମେ ନିର୍ବାଚନର ରଣନୀତିରେ ମିଡ଼ିଆର ଭୂମିକା କ'ଣ ରହିବ, ମିଡ଼ିଆ ଆଣ୍ଡ ସୋସିଆଲ ମିଡ଼ିଆ ଉଭୟ, ତା ପାଇଁ ଆଜି ଦିନ ତମାମ ଚର୍ଚ୍ଚା ଚାଲିବ। ଏବଂ ଅନେକ ଗେଷ୍ଟ ଡେଲିରୁ ମଧ୍ୟ ଆମର ଆସୁଛନ୍ତି, ସର୍ବଭାରତୀୟ ନେତା, ରାଜ୍ୟର ବରିଷ୍ଠ ନେତାମାନେ ମଧ୍ୟ ଆସିବେ ଏବଂ ଦିନ ତମାମ ଆମର ଗୋଟେ ଚର୍ଚ୍ଚା ଆଲୋଚନା ରହିବ ଏବଂ ଗୋଟେ ସଂକଳ୍ପ ନେଇକି ସମସ୍ତେ ଯିବେ। ଏଇଟା ନିଶ୍ଚୟ ସହାୟକ ହେବ। ଆମେ ଫିଲ୍ଡରେ ଆମର ସଂଗଠନ କାମ କରୁଛି, ମିଡ଼ିଆ ଡିପାର୍ଟମେଣ୍ଟର ଯାହା ଭୂମିକା ରହିବା ଦରକାର ତା ପାଇଁ ଚର୍ଚ୍ଚା ଏବଂ ତା'ର ରୋଡ଼ମ୍ୟାପ୍ ପ୍ରିପେୟାର ହେବ। ତେଣୁ ଏଇଟା ନିଶ୍ଚୟ ସହାୟକ ହେବ ନିର୍ବାଚନରେ। ତାକୁ ସେଇଟା ତ ମୁଖ୍ୟ ହେଇଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ AI time ଆଉ ଏ ଯେଉଁ ଫେକ୍ ନ୍ୟୁଜ୍ର ଜମାନା କ୍ରିଏଟ୍ କରିଛନ୍ତି ଯେଉଁ ଦଳ, ଯିଏ କରିଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ତାକୁ କେମିତି କାଉଣ୍ଟର କରାହେବ, what is our counter strategy, ତା ପାଇଁ ମଧ୍ୟ ଆମେ ଚର୍ଚ୍ଚା କରିବୁ, ଆଲୋଚନା କରିବୁ। ଏହା ସମାଜକୁ କଳୁଷିତ କରୁଛି। ଆମର ଏ ଗୋଟେ ବ୍ୟାଧି ହେବାକୁ ବସିଲାଣି, ସାମାଜିକ ବ୍ୟାଧି। ତା ଦେହରୁ କେମିତି ମୁକ୍ତି ସମାଜକୁ ମିଳିବ, ତା ପାଇଁ କଂଗ୍ରେସ ଦଳ ରୋଡ଼ ମ୍ୟାପ୍ ପ୍ରିପେୟାର କରୁଛି। ମୁଁ ତ ଆପଣଙ୍କୁ କହିଲି ନା, ସୋସିଆଲ ମିଡ଼ିଆ ଆଣ୍ଡ ମିଡ଼ିଆ ଗୋଟେ ପରସେପସନ୍ ବିଲ୍ଡିଂ କରୁଛି ସମାଜ। ତେଣୁ ଆମର କେମିତି ରିଚ୍ ହେବ, ଆମେ କେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ମେସେଜ, ଯେଉଁ ମାନେ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ରୋଶ ଅଛି ଜନତାଙ୍କ ଭିତରେ, ସରକାର କ'ଣ ଅନ୍ୟାୟ କରିଛି ଏ 10 ବର୍ଷର ମୋଦି ସରକାର ଏବଂ 24 ବର୍ଷର ନବୀନ ସରକାର, ତାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ରିଚ୍ ବଢ଼ାଉଛୁ। ଆମର ଷ୍ଟ୍ରାଟେଜି ଚାଲିଛି, ଆମେ ତାକୁ କେମିତି କାଉଣ୍ଟର ଷ୍ଟ୍ରାଟେଜି କରିବୁ ସେ ଫେକ୍ ନ୍ୟୁଜ୍କୁ ଏବଂ ଆମର ମେସେଜ, ଆମେ କ'ଣ କରିବୁ, ଆମର ପାର୍ଟି ରାଜ୍ୟ ପାଇଁ କ'ଣ କରିବ, କେଉଁ ବର୍ଗ ପାଇଁ କ'ଣ କରିବ, ବିକାଶର ଆମର ନ୍ୟାରେଟିଭ୍ କ'ଣ, ଆମର ଅଲ୍ଟରନେଟ୍ ଡେଭଲପମେଣ୍ଟ ମଡ଼େଲ କ'ଣ, ତାକୁ ଆମେ ଗୋଟେ ଆମର ଷ୍ଟ୍ରାଟେଜିରେ ଆଜି ଆଲୋଚନା କରିବୁ ଏବଂ ତାକୁ ଆଗାମୀ ନିର୍ବାଚନ ଦେବେ ଆପଣ ତାକୁ ରିଫ୍ଲେକ୍ଟ କରିବ, ଦେଖିବେ।